କରୁଥିଲା ଭାରତ। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ଏଠାରେ ହେଉଥିବା ଭାରତ ଦୁଇ ଦେଶ ମଧ୍ୟରେ ନ୍ୟାୟସଙ୍ଗତ, ସନ୍ତୁଳିତ ଓ ପାରମ୍ପରିକ ଭାବେ ଲାଭକାରୀ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ କଥାବାର୍ତ୍ତା ଆରମ୍ଭ ହୋଇଥିଲା। 2025 ଅକ୍ଟୋବର ନଭେମ୍ବର ସୁଦ୍ଧା ଷଷ୍ଠ ପର୍ଯ୍ୟାୟ କଥାବାର୍ତ୍ତା ଶେଷ ହେବା ଲକ୍ଷ୍ୟ ରହିଥିଲା। ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟ ସଜାଡ଼ିବାକୁ ଦୁଇ ଦେଶ ଉଦ୍ୟମ ଆରମ୍ଭ କରିଛନ୍ତି। ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ଭାରତ ଓ ଆମେରିକା। Bureau report, Kalinga TV.